ଏଇଟା କଣ?
ଏବେ ଆମର ରେଡ଼ି ହେଇଗଲା। ମମି, କେମିତି ହେଇଛି? ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ଯାଉଛି ଭାରି ମାର୍କେଟ, ମମି ପାଇଁ ମଦର୍ସ ଡେ ପାଇଁ କିଛି ଗୋଟେ ଗିଫ୍ଟ ଆଣିବାର ଅଛି। ତ ମୁଁ ଏପର୍ଯ୍ୟନ୍ତ ଭାବିନି କ'ଣ ଆଣିବି, ସେଠିକି ଗଲେ ଭାବିବି। ତାର କିଛି ଚପଲ ଆଣିବି ୟା ଫିର୍ କ'ଣ ଆଣିବି, ତ ମୁଁ ଭାବିବି ସେତେବେଳକୁ ଗଲେ। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ମୁଁ କ'ଣ ଆଣୁଛି। ଏ ବ୍ଲଗ୍ଟା ଆକ୍ଚୁଆଲି ପଡ଼ିବ ମଦର୍ସ ଡେ ପୂର୍ବ ଦିନ, ବଟ୍ ମୁଁ ତ ଆଜି ଗିଫ୍ଟ ଆଣିବାର ଅଛି, ତ ମୁଁ ଅଧା ବ୍ଲଗ୍ ଏବେ। ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଆଜି ହେଉଛି ମଦର୍ସ ଡେ। ତ ମମିକୁ ମୁଁ ଗିଫ୍ଟଟା ଦେବି। ସେ ବାଥରୁମ୍ ଯାଇଛି। ଆକ୍ଚୁଆଲି ମୁଁ ଗିଫ୍ଟ କଥା କିଛି ବି ଜଣେଇନି କାହାକୁ। ତ ଚାଲନ୍ତୁ ତାକୁ ଗିଫ୍ଟଟା ଦେବା। ମୁଁ ସେମିତି ରଖିକି ଆପଣଙ୍କୁ ଦେଖାଉଛି ମୁଁ କେଉଁଥିରେ ରଖିଛି ଗିଫ୍ଟଟା। ତ ଚାଲ, ତ ମୁଁ ଆଜିରୁ ପ୍ଲାନିଂ କରିଛି, ମଦର୍ସ ଡେ ଯେହେତୁ, ତ ମୁଁ ଆଜି ରୋଷେଇ ସବୁଯାକ କରିବି, ମାନେ କରିଟା ମୁଁ କରିବି। ମମି ଭାତ ବସେଇ ଦେଇଥିଲା, ତ ଚିଙ୍ଗୁଡ଼ି ଆଣିଛି, ଚିଙ୍ଗୁଡ଼ି କରିଟା ମୁଁ କରିବି। ତ ଚାଲନ୍ତୁ ତାର ଏକ୍ସପ୍ରେସନ୍ଟା ଆଗ ଦେଖିଦେବା, ତାପରେ ରୋଷେଇ କଥା ମୁଁ ଆପଣଙ୍କୁ ଦେଖେଇବି। ଏଥିରେ ଗୋଟେ ପ୍ଲାନିଂ କରୁଛି, ମମିକି କହିବି କି ଗୋଟେ ମୋତେ ଭିଡ଼ିଓଟେ ବନେଇବାର ଅଛି, ଖାଇବାର ଭିଡ଼ିଓ। ତ ମୁଁ ସେଥିରେ ଚାହାପତି ରଖିଛି, ଗୋଟେ ଭଲ ଚାହାପତି ଆଣିଥିଲି, ତାକୁ ଲୁଚିକି ରଖିଛି ବ୍ୟାଗ୍ରେ ପୂରେଇକି। ତ ତୁ ସେଇଟା ବାହାର କରିଦେ, ଆଉ ସିଏ ଦେଖିବା ତାର ଏକ୍ସପ୍ରେସନ୍ କେମିତି ହେଉଛି। ସେ ଜାଣିବି ନାହିଁ ମୁଁ ଆ ଭିତରେ କ'ଣ ରଖିଛି। ଆକ୍ଚୁଆଲି ଏଇ ବ୍ୟାଗ୍ରେ ମୁଁ ରଖିଦେଇଥିଲି। ତ ଚାଲନ୍ତୁ ଦେଖିବା ତାର ଏକ୍ସପ୍ରେସନ୍ କ'ଣ ହେଉଛି। ସେ ବିଲକୁଲ ବି ଜାଣିନି, ତାକୁ ଭନକ ବି ତାକୁ ନାହିଁ କି ତା ପାଇଁ ମୁଁ ଗୋଟେ କ'ଣ ଆଣିଥିବି, କାହିଁକିନା ମୁଁ ଲୁଚିକି ଯାଇକି ଆଣିଦେଇଥିଲି, ସିଏ ତାର ମନ୍ଦିର ଯାଇଥିଲା। ତ ଚାଲନ୍ତୁ ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି। ଏଇ ବ୍ୟାଗ୍ଟା ନେଇକି ଚାଲନ୍ତୁ ଦେଖିବା, ତାକୁ ପଚାରିବା। ସେ ବି ଯାଇଛି ବାଥରୁମ୍, ବାଥରୁମ୍ରୁ ଆସୁ ତାକୁ ପଚାରିବା। ମୋ ଭଉଣୀ ଅଛି ସେପଟ ସାଇଡ଼୍ରେ, ତାକୁ ସିଏ ବି କିଛି ଜାଣିନି ଆକ୍ଚୁଆଲି। ଏଇଟା ଟିକେ ଖୋଲୁନି, ଖୋଲିଦେଲୁ।
ଖୋଲୁଛି, ଖୋଲୁଛି, ଖୋଲୁଛି।
ଖୋଲ।
ଖୋଲିଆ ଦେଖିବା। ଆଉ କତିରେ କ'ଣ ବି ଆ ଦେହରେ ଅଛି? ମାନେ ଏଇଟା କ'ଣ? ଗାମୁଛା। ଏଇଟା କ'ଣ? ମୁସୁଲିଟା କ'ଣ ଲୋ?
ଦେଖୁନୁ।
ଇଲୋ ମା, ଆଲୋ ହେଇଟି ଲୋ, ଟୋକି କମ ନାହିଁ। କାଲି ଆଣିଛ ବୋଧେ?
ସେ ଜାଣିନି। ତୁ ଜାଣିଥିଲୁ? ଚାଲ ତା ପାଖେ ବସିବୁ।
ଇଲୋ ମା ଲୋ, ତୁ କେତେବେଳେ ଆକୁ ଆଣିଲୁ?
ପିନ୍ଧିକି ଟିକେ ଦେଖା କେମିତି ଦେଖାଯାଉଛୁ। ଆଉ ରିଟର୍ନ କରିକି ଆଣିଦେ ଯା।
କୁଆଡ଼େ ବାଜିବି?
ପିନ୍ଧୁନୁ ତାକୁ।
ଆଉ ପିନ୍ଧିବି କ'ଣ ବା?
ଏମିତି କ'ଣ ହଉଛୁ? ପିନ୍ଧୁ। ମତେ କିନ୍ତୁ ଏଇଟା ଭଲ ଲାଗିଲା, ଏ କଲର୍ଟା, ପ୍ରିଣ୍ଟେଡ଼ଟା, ପ୍ରିଣ୍ଟଟା ଭଲ ଲାଗିଲା, ଛୋଟ ଛୋଟ ପ୍ରିଣ୍ଟ ବୋଲି ଆଣିଲି। ଏମିତି ନାହିଁ ନା ତୋର।
ହଁ, ସେଇଆ ଆଉ ଏଇଆ କହୁଛି, ଚାହାପତି ଆ ଦେହରେ ପୁରେଇଛି କହୁଛି, ଆକୁ ଚାହାପତି ପୁରେଇଛି।
ମୁସିଲି ଷ୍ଟାଚୁ କ'ଣ ହେଇଗଲୁ? ସିଏ ବି ଭାବି ଦେଇଥିଲା କି କ'ଣ କହିଲୁ, ମୁଁ ଆଣିବି ଇଏ ଚାପତି।
ମୁଁ ଭାବିଲି କ'ଣ କରୁଛୁ, କୁଣ୍ଡ ଭିତରେ ଯୋଉ ଆଣିନଥିଲା ଇଏ ପ୍ୟାକେଟ୍ ଯୋଉ କଣ ଥରେ ଚା ମସଲା ନବା କୁଣ୍ଡ ଭିତରେ ଯୋଉ ଆରଥରକ ତୋର ମୋର ଯେଟା ଯାଇନଥିଲୁ, ଚାହାର ଗୋଟେ କ'ଣ ଆଣିଥିଲା ରିଲାଏନ୍ସରୁ, ଏ କହିଲା ଭିଡ଼ିଓ କରିବି ବୋଲି ଆଣିନଥିଲା କ'ଣ ସେଟା, ମୁଡ଼ୁକି ନା ଫୁଡ଼ୁକି ନା ଟୁ ଟାଇମ୍ସ ଦୁଇଟା ବେଳେ ଯୋଉଟା।
ଏଠି ହେଉଛି ବେଲପଣା।
ଯାଉଛି ଖରାଦିନେ ପେଟ ଥଣ୍ଡା ହବ।
ଖରାଦିନେ ପେଟ ଥଣ୍ଡା ହବ। ଏମିତି ଚୁପୁଡ଼ି ଚୁପୁଡ଼ି ଏଗୁଡ଼ା ସବୁ ବାହାର କରିଦେଲେ। ପେଟ ଥଣ୍ଡା ହବ, ଗ୍ୟାସ୍ ପ୍ରୋବ୍ଲେମ୍ ହବନି, କେତେ କ'ଣ ଆଉ କ'ଣ ହବନି।
କଣ ପିଇବା କଥା ଆଉ ଯୋଉ ସିଜିନରେ ଯୋଉ ଫଳ ଟିକେ ଖାଇବା କଥା।
ଚିନି ଯେତେ କମ୍ ଚିନି ଖାଇବେ ସେତେ ଭଲ। ବେଲଟା ମିଠା ଥିବା ଦରକାର। ଭଲରେ ପାଚିଗଲେ ଚିନି ବହୁତ କମ୍ ପକାଇବେ। ଏଇ ଟିକେ ମରିଚ ଚୁନା ପକାଇବେ, ଆଉ ଯଦି ଗୁଜୁରାତି ଥିବ ଟିକେ ପକାଇଦେବେ। ତା ମରିଚ ଚୁନା ପକାଇ ଦେଉଛୁ ଟିକେ ଆଉ।
ପଣା ପି।
ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି।
ପିଇ।
ବଢ଼ିଆ ଲାଗୁଛି। ତୁ ପିଇ ଦେ, ତୁ ପିଇ ଦେ।
ତୁ ଆଗ ପିଇ ସାରନି। କାଲି ମଦର୍ସ ଡେ କ୍ଷୀରି। ଆଜି ଆମେ କରିବା ଚିଙ୍ଗୁଡ଼ିର ରେସିପି, ଚିଙ୍ଗୁଡ଼ି କରି। ତ ଚାଲନ୍ତୁ ମୋ ସହିତ ଦେଖିବେ କେମିତି ହେଉଛି। ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ତ ମଦର୍ସ ଡେରେ ଆଜି ଚିଙ୍ଗୁଡ଼ି ତରକାରୀ କରିକି ମୋ ମମିକୁ ଖାଇବା। ଆଜି ଆମେ କରିବା ମଦର୍ସ ଡେ ସ୍ପେଶାଲ୍ ଚିଙ୍ଗୁଡ଼ି କରି। ତ ମମି କହିଲେ, ମୁଁ ଚିଙ୍ଗୁଡ଼ି କରି କରିବି, ତୁ ରହିଯା। କେବେ ତ ମାନେ ରୋଷେଇ ଘରକୁ ଆସିବାର ମୋର ପାଦ ପଡ଼େନି, ଆଜି ମୁଁ କରୁଛି। ଦେଖିବା କ'ଣ ହେଉଛି। ଗୋଟେ ନୂଆ, ମାନେ ନୂଆ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ରହିଗଲା ଚିଙ୍ଗୁଡ଼ି ଭାଜିକି ଫ୍ରାଏ ହେଇକି ଭଲରେ ରଖାହେଇଯାଇଛି। ଆଉ ଏଇଟା ଗୋଟା ମସଲା। ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ରଖାହେଇଛି, ଯେମିତିକି ଗରମ ମସଲା ଆଉ ଫିସ୍ ମସଲା, ଚିକେନ୍ ମସଲା। ମୁଁ ସବୁଥିରେ ପକାଏ ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ। ଏଇଟା ହେଉଛି ମସଲା ବଟା ହେଇଯାଇଛି, ଟମାଟୋ ପଡ଼ିକି ପିଆଜ ଆଉ ରସୁଣର ମସଲା। ଆଉ ଏଇଟା ହେଉଛି ପିଆଜ କାଟି ଦେଇଛି। ତ ଆମର କଡ଼େଇ ତାତି ଗଲାଣି ପୁରା, ଏଥିରେ ଏବେ ତେଲ ପକାଇବା। ଏଠି ଆପଣ ଯେତିକି ଆପଣଙ୍କୁ ଦରକାର ସେତିକି ଆପଣ ତେଲ ପକାଇବେ। ଆମର ତ ଚିଙ୍ଗୁଡ଼ି ଭଜା ହେଇଯାଇଛି, ତ ତେଲ ପକାଇଦେଲି। ତ ତେଲ କିଛି ଟାଇମ୍ ଛାଡ଼ିଦେବେ ତାତିବା ପାଇଁ। ତାପରେ ଯଦି ଆପଣ ତରକାରୀ କଲର୍ କରିବା ପାଇଁ ଚାହୁଁଛନ୍ତି ବିନା ଲଙ୍କା ଗୁଣ୍ଡରେ, ତାହେଲେ ଟିକେ ଚିନି ପକାଇଦେବେ। ଟିକେ ଚିନି ପକାଇବେ। ଚିନିଟା ପୁରା ମେଲ୍ଟ କରିଦେବେ ଏମିତି ତେଲରେ, ପୁରା ମେଲ୍ଟ ହେଇଯିବ ଚିନି, ପୁରା ମେଲ୍ଟ ହେଇଯିବ ଏମିତି। ଏବେ ଆମେ ଗୋଟା ମସଲା ସବୁ ପକାଇଦେବା। ତାପରେ ତାକୁ ଟିକେ ଭାଜିଦେବା। ଏଇଟା ପୁରା ଭଲରେ ଭାଜି ହେଇଗଲା, ଦେନ୍ ପିଆଜ ପକାଇଦେବା। ପିଆଜଟାକୁ ଭାଜିଦେବା ଭଲରେ। ପିଆଜଟା ଭଲରେ ଭାଜି ହେଇଗଲା। ଗରମରେ ରୋଷେଇ କରିବାକୁ ବହୁତ କଷ୍ଟ କରୁଛି। ମମି ଖାଇକି କହିବ କେମିତି ହେଇଥିଲା। ଦେଖନ୍ତୁ, ଏତିକି ଭାଜି ହେଇଗଲା ପରେ, ଟିକେ ଟିକେ ଭାଜି ହେଲା ପରେ ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଗୋଟେ ଚାମଚ ଲୁଣ ପକାଉଛି। ଲୁଣଟା ପକାଇଦେଲେ ଭଲ ଭାବରେ ଭାଜି ହେଇଯିବ। ତମକୁ ବ୍ରାଉନ୍ ହେବା ଯାଏ ଭାଜିବେ। ପୁରା ଲାଗିବାକୁ ଦେବେନି, ବିଲକୁଲ ଲାଗିବାକୁ ଦେବେନି। ଲାଗିଗଲେ ପିତା ଲାଗିବ। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଯାଏ ଭାଜିବେ। ଏବେ ପିଆଜ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତ ଆମେ ଏଥିରେ ଲଙ୍କାଗୁଣ୍ଡ ଟିକେ ଆଡ଼୍ ପକାଇଦେବା, ଆହୁରି କଲର୍ ହେବ। ତ ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଲା। କାଶ୍ମୀର ଚିଲି ପାଉଡ଼ର ଯଦି ଅଛି ପକାଇଦେବେ। ଏଇଟା ରାଗ ଲଙ୍କାଗୁଣ୍ଡ, ତ ମୁଁ ଅଳ୍ପ ପକାଇଲି। ତାକୁ ଏମିତି ଭାଜିଦେବେ। ଏଥିରେ ଆମେ ପକାଇବା ବାଟି ଯାଇଥିବା ସବୁ ମସଲା। ତାକୁ ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ଟିକେ କଷିଦେବା। ଭଲ ଭାବରେ କଷିକି ଲାଗିବା ପାଇଁ ଦେବେନି, ଭଲ ଭାବରେ କଷିଦେବେ। ଟିକେ ଲାଗିଗଲା, ତାପରେ ପାଣି ଟିକେ ଟିକେ ଦେବେ। ବିଲକୁଲ ବି ଲାଗିବାକୁ ଦେବେନି। ଲାଗିଗଲେ ପୁରା ପିତା ଲାଗିବ ଆଉ ଭଲ ଲାଗିବ। ଟମାଟୋଟା ପକାଇଲେ ସେଟା ଟିକେ ରେଡ଼୍ ଦେଖାଯିବ ଆଉ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଆଉ ଯାହାର ମାନେ ଟମାଟୋ ଭଲ ଲାଗେନି, ସେମାନେ ସ୍କିପ୍ ବି କରିପାରିବେ ମସଲାରେ। ଟମାଟୋ ଯାହାକୁ ଭଲ ଲାଗେ ପକାଇ ପାରିବେ। ଆମର ଗୋଟେ ଟମାଟୋ ପଡ଼ିଥିଲା, ତ ତାକୁ ଭଲ ଆମେ କଷିଦେବା। ପୁରା କଷା ହେଇଗଲା। ପାଣି ଟିକେ ଟିକେ ଦେଇକି କଷିବା। ଟିକେ ଦେବେ, ପାଣି କଷିବେ ଯେମିତି ପୁରା ଭଲରେ ମାନେ ତେଲଟା ଉପରକୁ ବାହାରି ଆସିବ। ଏଇ ଟାଇପ୍ର କଷିବେ, ତେଲଟା ଯେମିତି ଉପରକୁ ମାନେ ଦେଖାଯିବ, ତେଲଟା ଉପରକୁ ବାହାରିକି ଆସିବ। ଦେଖନ୍ତୁ କେତେ ନାଲି ହେଇଛି। ଟିକେ ଚିନି ପକେଇଦେବେ, ପୁରା ଏମିତି ନାଲି ହେଇଯାଇଥିବ। ଦେଖନ୍ତୁ। ଦେଖନ୍ତୁ, ତେଲ ଉପରକୁ ପୁରା ବାହାରି ଆସିଲାଣି। ଏବେ ଆମେ ଯେଉଁ ଶୁଖିଲା ଗୁଣ୍ଡ ସବୁ ରଖିଥିବା, ତାକୁ ଆମେ ପକାଇଦେବା। ପକେଇକି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲାଟା କେତେ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା। ଏଥିରେ ଆମେ ସିଝା ଯାଇଥିବା ଆଳୁ ଗୁଡ଼ାକ ପକାଇବା। ଆଳୁ ଗୁଡ଼ାକ ଭଲସେ ସିଝି ଯାଇଛି, ତାକୁ ଏବେ ଗୋଟେ କାଢ଼ିଦେବା। ଆଳୁ ଗୁଡ଼ାକ ପକାଇଦେବା। ପକେଇକି ଆକୁ ଭଲସେ କଷି। ଆଳୁ ଗୁଡ଼ାକ ଭଲରେ କଷି ହେଇଗଲା ପୁରା। ଦେଖନ୍ତୁ, ରେଡ଼ି ହେଇକି କଷି ହେଇଗଲା। ଦେନ୍ ଆମେ ରଖାଯାଇଥିବା ଚିଙ୍ଗୁଡ଼ି ସବୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ହେଇକି କଷି ହେଇଗଲା ପରେ ଆମେ କଷି ହେଇଯାଇଛି, ଏଥିରେ ଆମେ ପାଣି ଦେଇଦେବା। ହେଇଗଲା ପରେ ଆମେ ପାଣି ଆଡ଼୍ କରିବା। ଯେତିକି ଆପଣଙ୍କୁ ପାଣି ନେଇଥିବ, ଯେତିକି ଆପଣ ଝୋଳ ଖାଇବାକୁ ପସନ୍ଦ କରନ୍ତି, ସେତିକି ଆପଣ ପାଣି ଦେବେ। ମୋର ଦରକାର। ତାକୁ ଏବେ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଏବେ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ମମିକି ଗଲାବେଳକୁ ଦେବା ଟେଷ୍ଟ କରିବାକୁ, ସେ କ'ଣ କହୁଛି ଦେଖିବା। ବନ୍ଦ କରିଦେବା ଗ୍ୟାସଟାକୁ। ମାମି, ଖାଇ କହ କେମିତି ହେଇଛି?